ଆଜି ଚୈତନ୍ୟ ଫାଉଣ୍ଡେସନ ଗ୍ରୁପର ଗୋଟେ ଜିକେ କମ୍ପିଟିସନ୍ ଚାଲିଥିଲା। ମୁଁ ସେଥିରେ ଭାଗ ନେଇଥିଲି ଆଉ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ। ତାଙ୍କ ସହିତ ମିଶିକି ଆମକୁ ବହୁତ ଖୁସି ଲାଗିଲା। ଜିକେ କମ୍ପିଟିସନ୍ ନେଇଥିବାରୁ, ଭାଗ ନେଇଥିବାରୁ ବହୁତ ଖୁସି ଲାଗିଲା।
ଗାର୍ଲସ ହାଇ ସ୍କୁଲରୁ ଆସିଛି। ମୁଁ ଏଠି ଜିକେ କମ୍ପିଟିସନ୍ ପାଇଁ ଆସିଥିଲି। ଏଠାରେ ଆମ ପପୁ ସାର୍ ଚୈତନ୍ୟ ଫାଉଣ୍ଡେସନ୍ ତରଫରୁ ଗୋଟେ ଜିକେ କମ୍ପିଟିସନ୍ ରଖିଥିଲେ। ଏଇଟା ସବୁ ବର୍ଷ ହେଉଛି ଆଉ ଗତ ବର୍ଷ ହେଇଥିଲା। ମୁଁ ଏଥିରେ ଅଂଶଗ୍ରହଣ କରିଥିଲି ଆଉ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଥିଲି। ଓ ଏଥିରେ ମେଡ଼ାଲ ଆଉ ସାର୍ଟିଫିକେଟ୍ ଏଗୁଡ଼ା ସବୁ ଦିଆଯାଉଛି, ଯାହା ଭବିଷ୍ୟତକୁ ବହୁତ ମାନେ ଆବଶ୍ୟକ କାମରେ ଲାଗିପାରିବ।
ଚୈତନ୍ୟ ଫାଉଣ୍ଡେସନ୍ ତରଫରୁ ଗୋଟେ ଜିକେ କମ୍ପିଟିସନ୍ ଥିଲା, ସେଇଥିରେ ମୁଁ ଭାଗ ନେଇଥିଲି। ଏଠାରେ ଅନେକ ସ୍କୁଲରୁ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଆସିଥିଲେ। ସେ ଏଇ ଜିକେ କମ୍ପିଟିସନରେ ଭାଗ ନେଇ ମୁଁ ବହୁତ ଖୁସି ଅଛି।
ଫାଉଣ୍ଡେସନରେ ଆଜି ଗୋଟେ ଜିକେ କମ୍ପିଟିସନ୍ ହେଉଥିଲା ଆଉ ସେଥିରେ ମୁଁ ଭାଗ ନେଇକି ବହୁତ ଖୁସି ଅଛି। ଆଉ ମୋ ସାଙ୍ଗମାନେ ବି ବହୁତ ଅନେକ ଜଣ ଭାଗ ନେଇଥିଲେ।
ଆମେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର ଆଉ ମୁଁ ଏଠି ଗତ 3 ବର୍ଷ ହେବ ଦେଉଛି, ପରୀକ୍ଷା ଦେଉଛି। ଆଉ କୋଶ୍ଚିନ୍ ଏତେ ହାର୍ଡ଼, ଅବଶ୍ୟ ହାର୍ଡ଼ ଆସିନଥିଲା, ଇଜି ଆସିଥିଲା। ତଥାପି କିଛିଟା କୋଶ୍ଚିନ୍ ତ ଅବଶ୍ୟ ହାର୍ଡ଼ ଆସିଥିଲା।
ଚୈତନ୍ୟ ଫାଉଣ୍ଡେସନର କମ୍ପିଟିସନ୍ ଅନୁଷ୍ଠିତ ହୁଏ। ଆମକୁ ଏଥିପାଇଁ ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ଆସୁ ଏବଂ ପାର୍ଟିସିପେଟ୍ କରୁ, ବହୁତ ଖୁସି ଲାଗେ। ଆଉ ସେବକ ପପୁ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି, କାରଣ ସେ ଏତେ କଷ୍ଟ କରିକି ଏହାକୁ ଆୟୋଜନ କରିଛନ୍ତି ଏବଂ ଏଇ ଚୈତନ୍ୟ ଫାଉଣ୍ଡେସନ ମଧ୍ୟ ଆଗେଇବ ବୋଲି ମୋର ଆଶା ଅଛି।
ପ୍ରଥମେ ଧନ୍ୟବାଦ ଦେବି ଆଉ ଫାଉଣ୍ଡେସନ, ଚୈତନ୍ୟ ଫାଉଣ୍ଡେସନର ସେବକ ପପୁ କୁମାରଙ୍କୁ। ସେ ଗୋଟେ ବଢ଼ିଆ ପ୍ରୋଗ୍ରାମଟେ କରୁଛନ୍ତି। ପ୍ରତ୍ୟେକ ସ୍କୁଲ, ଜଟଣୀର ପ୍ରତ୍ୟେକ ସ୍କୁଲ ଆଉ ପ୍ରତ୍ୟେକ କଲେଜ ପିଲା ଆସିକି ଏଇ ଜିକେ କମ୍ପିଟିସନରେ ଭାଗ ନେଉଛନ୍ତି। ଆଉ ମୁଁ ଅନୁରୋଧ କରୁଛି ସବୁ ଗାର୍ଡ଼ିଆନ୍ସମାନଙ୍କୁ ଆଉ ପ୍ରତ୍ୟେକ ପିଲାଙ୍କୁ, ତାଙ୍କ ପିଲାମାନଙ୍କୁ ଆକ୍ଟିଭ କରାନ୍ତୁ ଆଉ ପ୍ରତି ଏକ୍ଜାମରେ ଛାଡ଼ନ୍ତୁ, ସେ କିଛି ଶିଖନ୍ତୁ। ଗୋଟେ ଭଲ ପ୍ରୋଗ୍ରାମଟେ ଏଠି ହେଉଛି ଆଉ ସେ ପ୍ରୋଗ୍ରାମରେ ଭାଗ ନେବା ପାଇଁ ପିଲାମାନଙ୍କୁ ବଞ୍ଚିତ କରନ୍ତୁନି, କିନ୍ତୁ ଛାଡ଼ନ୍ତୁ ସମସ୍ତଙ୍କୁ। ଏତିକି, ଧନ୍ୟବାଦ। ମୋତେ ପପୁ ଡାକିଥିଲେ ଆଜି ନିରୀକ୍ଷଣ କରିବା ପାଇଁ ଆଉ ଦେଖିଲି ସମସ୍ତେ ଶାନ୍ତି ଶୃଙ୍ଖଳାରେ ବି ଏକ୍ଜାମ୍ ଦେଉଛନ୍ତି ଆଉ ଭଲ ପ୍ରୋଗ୍ରାମଟେ ବି ହେଇଛି।
ପ୍ରତିବର୍ଷ ଆଜିକୁ ପ୍ରାୟ 7-8 ବର୍ଷ ହେଲା ଏମିତି ଚାଲିଛି। ଆମର ଜଟଣୀର ସବୁ ସ୍କୁଲକୁ ପ୍ରାୟ ଆମେ ଚିଠି କରିଥିଲୁ। ପ୍ରାୟତଃ ଭାବୁଛି ପିଲା ଆସିଛନ୍ତି, କିଛି ପିଲା ଆସିପାରିନାହାନ୍ତି, ହୁଏତ ଶୀତ ପାଇଁ ବୋଧେ ଆସିପାରିନାହାନ୍ତି। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜିକେ କମ୍ପିଟିସନ୍ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷାର କେମିତି ପ୍ରସାର କରିବା, ଆମ ପିଲା, ଜଟଣୀର ପିଲା ଆଗକୁ ବଢ଼ିବେ, ଭଲ ଜଟଣୀର ନାଁ ସାରା ଦେଶରେ, ସାରା ରାଜ୍ୟରେ ଯେମିତି ତା'ର ଜଟଣୀର ନାଁ ରଖିବ ଯେମିତି। ଆମର ଏଇ ଉଦ୍ଦେଶ୍ୟ ନେଇ ଆମେ ଶିକ୍ଷାର ପ୍ରସାର ପାଇଁ ଏ ଜିକେ କମ୍ପିଟିସନ୍ କରୁଛୁ। ଏଇଟା ଗୋଟେ ଇଣ୍ଟର, ମାନେ ଯେଉଁ ଇଣ୍ଟର ସ୍କୁଲ ଜିକେ କମ୍ପିଟିସନ୍ ହେଉଥିଲା, ଯେଉଁଟାକି ଜଟଣୀର ବିଭିନ୍ନ ଅଞ୍ଚଳରୁ ପିଲା ଆସିଥିଲେ। ଆମର ଇଏ ଆଜି କମ୍ପିଟିସନ୍ ସରିଗଲା। ଠିକ୍ 15-20 ଦିନ ପରେ ଗୋଟେ ଆମର ଚୈତନ୍ୟ ଫାଉଣ୍ଡେସନ୍ ତରଫରୁ ଗୋଟେ ଆନୁଆଲ୍ ଫଙ୍କସନ୍ ହେବ, ଯେଉଁଥିରେ ପିଲାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ହେବ। ସେଠାରେ କିଛି ସାମାଜିକ ସେବା କାର୍ଯ୍ୟକ୍ରମ ହେବ ଆଉ କିଛି ପିଲାଙ୍କୁ ଆମେ ମେଧାବୃତ୍ତି ମଧ୍ୟ ଦେବୁ, ଯିଏ ପଢ଼ିବା ପାଇଁ ଚାହୁଁଛନ୍ତି କିଛି ସାହାଯ୍ୟ ମଧ୍ୟ କରିବୁ। ଆମର 15-20 ଦିନ ପରେ ସେଇଟା ହେବ। ପ୍ରତିବର୍ଷ ପରି ଏ ବର୍ଷ ହେଲା। ଆଉ ଏ ନିଷ୍ଠା କାର୍ଯ୍ୟକ୍ରମ ମୁଁ ଭାବୁଛି, ଯେଉଁଟା କହିଥିଲି ପ୍ରଥମ ଦିନରୁ ଆଜି ବି ସେଇ କଥା କହୁଛି, ଯେଉଁ ପର୍ଯ୍ୟନ୍ତ ଏ ପପୁ ଭାଇ ବଞ୍ଚିଛି ସେ ପର୍ଯ୍ୟନ୍ତ ଏ ଶିକ୍ଷାର ପ୍ରସାର ପାଇଁ ଯାହା ପାରିବି ସେ ପର୍ଯ୍ୟନ୍ତ ମୁଁ ଶେଷ ପର୍ଯ୍ୟନ୍ତ କରିଚାଲିବି।
କେତୋଟି ସ୍କୁଲ ଆସିଥିଲା ଆଉ କେତୋଟି ପିଲା ଅଂଶଗ୍ରହଣ?
ଆଜି ପାଖାପାଖି ଆସିଥିଲେ 14-15ଟି ସ୍କୁଲରୁ ପିଲା ଆସିଥିଲେ ଆଉ 100 ଉପରେ, 100ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ହେଲା, ଗୋଟେ ଟପ୍ କମ୍ପିଟିସନ୍, ଜଟଣୀରେ ଗୋଟେ ଟପ୍ କମ୍ପିଟିସନ୍ ଏଇଟା ହେଲା। ଆଉ ସବୁତକ ମୁଁ ଯେତିକି ଦେଖି ସବୁତକ ମେଧାବୀ ପିଲା ହିଁ ସେଥିରେ ଆସିଛନ୍ତି, ଭଲ ଭଲ ପଢ଼ୁଥିବା ପିଲା ଆସିଛନ୍ତି। ଆମେ ସ୍କୁଲକୁ ଚିଠି କରିଥିଲୁ, ସ୍କୁଲ ସେମାନେ ଭଲ ଭଲ ପିଲାଙ୍କୁ ଏଠାକୁ ପଠାଇଛନ୍ତି।